ଭୁବନେଶ୍ୱର ଯାହା ବି କରୁଛି ଭଲ କରୁଛି। ସବୁ ୱାର୍ଡ଼ରେ ଗୋଟେ ଗୋଟେ ଡଷ୍ଟବିନ୍ ପକାଇଲେ ଆହୁରି ଭଲ ହୁଅନ୍ତା। ଇଏ ୱାର୍ଡ଼ଟା ଟିକେ ପରିମଳ ବ୍ୟବସ୍ଥା ଟିକେ ତଦାରଖ କଲେ ବହୁତ ଭଲ ହୁଅନ୍ତା। ଭଲ ଯେତେ ଅଧିକା ହେଲେ, ବିଏମ୍ସି ଯାହା ଦେଉଛି ଅଳ୍ପ ଦେଉଛି, ଆଉ ଟିକେ ଅଧିକା ହେଲେ ଭଲ ପରିମଳ ବ୍ୟବସ୍ଥା ଭଲ ସୁବିଧା ହେବ ଆଉ।
ଏବଂ ଉଇ ଫର୍ ଭୁବନେଶ୍ୱର ଯେଉଁ ଯୁବ ଉଦ୍ୟୋଗୀମାନେ ଅଛନ୍ତି, ସବୁ ଦଳର ଲୋକମାନେ ଅଛନ୍ତି, ବିଶେଷ କରି ବେଶୀ ବିଜେଡ଼ିର ଥାଇପାରନ୍ତି, କିନ୍ତୁ ସବୁ ଦଳର ଲୋକମାନେ ଅଛନ୍ତି। ଏବଂ ପ୍ରତ୍ୟେକ ଜାଗାରେ ଆମେ ଚେଷ୍ଟା କରୁଛୁ ଯେ ଯେଉଁଠି ବେଶୀ ଅଳିଆ ଆବର୍ଜନା ଅଛି ସେଠି ଡଷ୍ଟବିନ୍ ପକାଇବା ପାଇଁ ଏବଂ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଏଇଟା ଗୋଟେ ବଢ଼ିଆ ଅଭିନବ ପ୍ରୟାସ, କାରଣ ସବୁବେଳେ କର୍ପୋରେସନ୍ ଉପରେ ଡିପେଣ୍ଡ କଲେ ହେବନି, ସରକାରଙ୍କ ଉପରେ ଡିପେଣ୍ଡ କଲେ ହେବନି। ଏଇ ଯେଉଁ ସିଭିଲ୍ ସୋସାଇଟି ଏବଂ ସାଧାରଣ ଲୋକ ମଧ୍ୟ ଆଗକୁ ଆସିବା ଦରକାର। ଏବଂ ସେଇଥିପାଇଁ ଉଇ ଫର୍ ଭୁବନେଶ୍ୱରର ଏଇ ଯେଉଁ ଅଭିନବ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
ଗଛ ଲଗାଇବା ଏବଂ ପରିମଳକୁ ସଫାସୁତୁରା ରଖିବା, ଆମେ ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ଉଇ ଫର୍ ଭୁବନେଶ୍ୱର କରିଛୁ, ତାର ଆନୁକୂଲ୍ୟରେ ଏବଂ ପ୍ରତ୍ୟେକ ଜାଗାରେ ଅଳିଆ ଆବର୍ଜନା ପଡ଼ୁଥିବା ଜାଗାରେ ଗୋଟିଏ ଗୋଟିଏ ଡଷ୍ଟବିନ୍ ଦେଇ କିଭଳି ଭାବରେ ଭୁବନେଶ୍ୱର ସହରକୁ ସରସ ସୁନ୍ଦର କରାଯାଇପାରିବ, ଅଳିଆ ଆବର୍ଜନାରୁ ମୁକ୍ତ କରାଯିବ, ସମସ୍ତ ସଭ୍ୟ ମଣିଷମାନେ ଏ କଥା କରିବା ଦରକାର। କାହିଁକି ଇଆଡ଼େ ସିଆଡ଼େ ଅଳିଆ ନ ପକାଇ ଡଷ୍ଟବିନ୍ରେ ପକାଇ ତାକୁ ଠିକ୍ ଭାବରେ ମହାନଗର ନିଗମ ସହିତ ଯୋଗାଯୋଗ କରି ଅଳିଆକୁ ଉଠାଇବା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଉଇ ଫର ଭୁବନେଶ୍ୱର ତରଫରୁ କରାଯାଉଛି, ତାକୁ ମଧ୍ୟ ଆଉ ଜୋରସୋରରେ କରାଯିବ। ଏବଂ ପରିବେଶକୁ ସନ୍ତୁଳିତ ରଖିବା ପାଇଁକା, ସୁରକ୍ଷା ରଖିବା ପାଇଁକା ବୃକ୍ଷରୋପଣ ଏବଂ ଅଳିଆ ଆବର୍ଜନାକୁ ସଫା କରିବା ଉଇ ଫର ଭୁବନେଶ୍ୱର ଏ କାର୍ଯ୍ୟକ୍ରମଟି ହାତକୁ ନେଇଛି।
ରମାନାଥ ସାମନ୍ତରାୟ। ଆମେ ଉଇ ଫର୍ ଭୁବନେଶ୍ୱର ତରଫରୁ ଏ ଛୋଟିଆ ପ୍ରୟାସଟିଏ କରୁଛୁ। ପ୍ରତ୍ୟେକ ଅଞ୍ଚଳରେ କିପରି ଭାବରେ ସଫାସୁତୁରା ରହିବ, ପରିବେଶ ଭଲ ରହିବ, ଏହା ପାଇଁ ଉଇ ଫର୍ ଭୁବନେଶ୍ୱର ଛୋଟିଆ ପ୍ରୟାସଟେ। ଆମମାନେ ସମସ୍ତେ ଯେଉଁମାନେ ଉଇ ଫର୍ ଭୁବନେଶ୍ୱରରେ ଅଛୁ, ଆମମାନେ ଦୀର୍ଘ ଦିନ ଧରି ମହାନଗର ନିଗମରେ ସହଭାଗିତାରେ ଥିଲୁ। ମହାନଗର ନିଗମର ଗୋଟେ ସ୍ଲୋଗାନ ଥିଲା, ସହଭାଗିତା ଭିତରେ ବିକାଶ। ତେଣୁ ଭୁବନେଶ୍ୱରର ବିକାଶ କେବଳ ମହାନଗର ନିଗମ କରିପାରିବନି, କେବଳ ମେୟର ମହୋଦୟ କରିପାରିବେନି। ଆମେ ସମସ୍ତେ ସହଯୋଗ କଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଭୁବନେଶ୍ୱର ସରସ ସୁନ୍ଦର ଭୁବନେଶ୍ୱରରେ ଗଢ଼ି ତୋଳିବ। ଏଇଥିପାଇଁ ଉଇ ଫର୍ ଭୁବନେଶ୍ୱର ଯେଉଁ ବନ୍ଧୁମାନେ ଅଛନ୍ତି, ଏଥିରେ ପୂର୍ବତନ ମେୟର ଅଛନ୍ତି, କର୍ପୋରେଟରମାନେ ଅଛନ୍ତି, ସମସ୍ତେ ଚାହୁଁଛୁ କିପରି ଭାବରେ ଆମେ ଭୁବନେଶ୍ୱର ମହାନଗରକୁ ଉପରକୁ ଟେକିବୁ, ଭୁବନେଶ୍ୱର ମହାନଗର ଭାରତବର୍ଷରେ ଏକ ନମ୍ବର ମହାନଗର ନିଗମରେ ପରିଗଣିତ ହେବ। ଏହା ହେଉଛି ଆମର ଉଦ୍ଦେଶ୍ୟ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ଏହିସବୁ କାର୍ଯ୍ୟକ୍ରମ କରୁଛୁ। ଧନ୍ୟବାଦ।